Bye bye Blue Lake, see you again, bye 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 bye. Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଆଜିର ଏକ ନୂଆ ଆଉ ଏକ ମୋଟୋ ବ୍ଲଗ୍କୁ। I Hope ଭାଇମାନେ ବହୁତ ଭଲ ଥିବେ। ଆଜି ମୁଁ ଯାଉଛି ଏବେ ମିତ୍ରପୁର ବ୍ଲୁ ଲେକ୍। ମୁଁ ଏବେ ଅଛି ରେମୁଣାରେ। ଏଇଠୁ ଅଛି 10 କିଲୋମିଟର ଅଛି। ଏଇଟା ରେମୁଣା ମାର୍କେଟ, ଆପଣମାନେ ଦେଖିପାରୁଥିବେ, ଏଇଟା ବାଲେଶ୍ୱର ରେମୁଣା ମାର୍କେଟ। ତ ଏଇଠୁ ଅଛି ମିତ୍ରପୁର ବ୍ଲୁ ଲେକ୍ 10 କିଲୋ, 9.5 କିଲୋମିଟର। ଆଉ ଯିବା ଆଉ ଆପଣମାନଙ୍କୁ ଜଣେଇବା ସବୁ କିଛି, ଆଉ କ'ଣ ଅଛି ମିତ୍ରପୁର ବ୍ଲୁ ଲେକ୍, କେମିତିଆ ଜାଗା କ'ଣ, ତା ଡିଟେଲ୍ ଓଭରଭ୍ୟୁ ଆପଣମାନଙ୍କୁ ସହିତ ସେୟାର କରିବି। ଏଇଟା ରେମୁଣା ମାର୍କେଟ। ଏଇପଟେ ଯେଉଁ ରୋଡ଼ଟା ନାହିଁ କି, ଏଇଟା କନେକ୍ଟ ହେଇଛି ନୀଳଗିରିକୁ। ଆଉ ଏଇପଟେ ବି ଗଲେ ବି ଆପଣମାନେ ଦେଖିପାରିବେ ହେଉଛି ଇମାମି ଜଗନ୍ନାଥ ମନ୍ଦିର। ବଟ୍ ମୁଁ ଅଲରେଡ଼ି ଇମାମି ଯାଇସାରିଛି, ଇମାମି ଅଲରେଡ଼ି କଭର୍ କରିସାରିଛି, ତ ମୁଁ ଆଉ ଯିବିନି ଇମାମି। ମୁଁ ଡାଇରେକ୍ଟ ଯିବି ମିତ୍ରପୁର। ଆଉ କ'ଣ ଅଛି ମିତ୍ରପୁର ବ୍ଲୁ ଲେକ୍ଟା ଆପଣମାନଙ୍କୁ ଦେଖେଇବା। ଆଉ ରୋଡ଼ କଣ୍ଡିସନ୍ ତ ଯାହା ବି ଅଛି, ଭଲ ଅଛି ରୋଡ଼ କଣ୍ଡିସନ୍। ଏଇଟା ସାଙ୍ଗମାନେ ଇମାମି, ଏଇଟା ହେଉଛି ଇମାମି ଜଗନ୍ନାଥ ମନ୍ଦିର। ମୁଁ ଅଲରେଡ଼ି କଭର୍ କରିସାରିଛି। ଏଇଟା ତା ଆଉ ସାଇଡ଼୍ଟା ଅଛି। ଇମାମି ବାବା ଯାଇଥିଲେ ବା। ତ ସାଙ୍ଗମାନେ, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଟୋଟାଲ୍ ହେଉଛି ମିତ୍ରପୁର ବ୍ଲୁ ଲେକ୍। ମୁଁ ଆପଣଙ୍କ ସହିତ କନେକ୍ଟ କରୁଛି। ମାନେ ମୁଁ ଏବେ ଅଛି ମିତ୍ରପୁର ବ୍ଲୁ ଲେକ୍ରେ। ଆଉ ଏଇଟା ଯେଉଁ ମୋ ପଛରେ ଦେଖୁଛନ୍ତି, ଏଇଟା ହେଉଛି ପୁରା ମିତ୍ରପୁର ବ୍ଲୁ ଲେକ୍। ଆପଣମାନେ ଦେଖିପାରୁଥିବେ, କ୍ୟାମେରା ଜଷ୍ଟିଫାଏ କରିପାରୁଥିବ କି ନାହିଁ, ବଟ୍ ଭିଉଟା ପୁରା ଅଲ୍ଟିମେଟ୍ ଭ୍ୟୁ। ଏଇ ଯେଉଁ ପାହାଡ଼ଟା ଦେଖୁଛନ୍ତି, ଏଇଟା ନୀଳଗିରି ପାହାଡ଼ଟା କନେକ୍ଟ ହେଇଛି। ଏଇଠି ନୀଳଗିରି ପାହାଡ଼ କନେକ୍ଟ ହେଇଛି। ଆଉ ମୁଁ ଆପଣମାନଙ୍କୁ କିଛି ସିନେମେଟିକ୍ ସଟ୍ ଦେଉଛି, ସୋ ଆପଣମାନେ କିଛି ଏନ୍ଜୟ କରିପାରିବେ। ଓକେ।
ଏଠିକି ପ୍ରାୟତଃ ନ୍ୟୁ ଇୟର୍ ଟାଇମ୍ରେ ବହୁତ ସାରା ଟୁରିଷ୍ଟ ଆସନ୍ତି ଆଉ ଏଠି ଆସି ଭୋଜି ଫୋଜି କରନ୍ତି ଆଉ ଏ ଜାଗାର ମଜା ପୁରା ଉଠାନ୍ତି। ବଟ୍ ଯଦି ବି ଆପଣମାନେ ଆସୁଛନ୍ତି ଏ ଜାଗାକୁ, ମୁଁ ଡେଫିନେଟଲି ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣ ଆଇଦର ମର୍ଣ୍ଣିଂ ଟାଇମ୍ରେ ଆସନ୍ତୁ, ସନରାଇଜ୍ ଦେଖିପାରିବେ, ନହେଲେ ସନସେଟ୍ ଟାଇମ୍ରେ ଆସନ୍ତୁ, ଏଠିକା ଜାଗାର ମଜା ନେଇପାରିବେ। ସନରାଇଜ୍ ସନସେଟ୍ ଟାଇମ୍ରେ ଆସନ୍ତୁ, ନହେଲେ ନଭେମ୍ବର ଡିସେମ୍ବର ଟାଇମ୍ରେ ଆସନ୍ତୁ। ଏଠି ଆସିବେ, ଏଠି ଫିଷ୍ଟ କରିବେ ଆଉ ଏ ଜାଗାର ମଜା ନେଇକି ଯିବେ। ଏଇ ଯେଉଁ ମୋ ପଛରେ ଯେଉଁ ପାହାଡ଼ଟା ଦେଖୁଛନ୍ତି, ଏଇଟା ହେଉଛି ନୀଳଗିରି ପାହାଡ଼। ନୀଳଗିରି ପାହାଡ଼ଟା କନେକ୍ଟ ହେଇଛି ଏ ଜାଗାଟାକୁ। ଏମିତିଆ କିଛି ହେଉଛି ଆର ହେଉଛି ଲୋକେସନ୍। ଆଉ ଭିଉଟା ବି ପୁରା ଅଲ୍ଟିମେଟ୍ ଭିଉ ପୁରା। ଆପଣମାନେ ଡେଫିନେଟଲି ଏ ଜାଗାକୁ ଆସିଲେ ମଜା ନେଇକି ଯିବେ। Bye bye Blue Lake, see you again, bye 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 bye. ତ ସାଙ୍ଗମାନେ, ଏବେ ଯିବା ଟାଇମ୍। ମୋ ଭଣଜା, ଚାଲ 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 ବାବା, ଚାଲ, ଚଢ଼ ଚଢ଼, ଚଢ଼ିଲୁ। ମତେ ଦ, ମତେ ଦ, ମତେ ଦ। ଓକେ, ର, ମୁଁ ଆଗେ ଚଢ଼େ, ମୁଁ ଆଗେ ଚଢ଼େ, ତାପରେ ଟାଣି ଦେବି ତୋତେ, ହେଲା। ସେଠି ଗୋଟେ ଗୋଡ଼ ପକା। ହଁ, ପକା, ଚାଲ। ତ ସାଙ୍ଗମାନେ, ଏବେ ଯିବା ରେମୁଣା। ତ ଡାଇରେକ୍ଟ ଘରକୁ ଚାଲନ୍ତୁ। ରୋଡ଼ କିନ୍ତୁ ସାଙ୍ଗମାନେ ପୁରା ମସ୍ତ ରୋଡ଼ ଏଠି ପାଇବେ, ଅଲଗା ପ୍ରକାର ରୋଡ଼ ପୁରା, ମଜା ନେଇ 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 ଯିବ। ଜଙ୍ଗଲ ପୁରା ଟାଇପ୍ର ଅଛି ଆଉ ରୋଡ଼ ବି କାଚ ରୋଡ଼। ଭଲ ଲାଗୁଛି।